ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଏଯାବତ୍ ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 89,805ରେ ପହଞ୍ଚିଲା। ଗତକାଲି ରାଜଧାନୀରୁ 329 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 340 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଆକ୍ରାନ୍ତଙ୍କ ଅପେକ୍ଷା ସୁସ୍ଥ ସଂଖ୍ୟା ଅଧିକ ରହିବା ଏକ ପ୍ରକାର ଆଶ୍ୱସ୍ତିର ଖବର ବୋଲି କୁହାଯାଉଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ଭୁବନେଶ୍ୱରରେ ଏଯାବତ୍ କରୋନା ମାମଲା 89,805ରେ ପହଞ୍ଚିଛି। ତେବେ ଗତକାଲି ଚିହ୍ନଟ ହୋଇଥିବା 329 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 48 ଜଣ କ୍ୱାରେଣ୍ଟାଇନ୍ରୁ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 291 ଜଣ ରହିଛନ୍ତି। ରାଜଧାନୀରେ ଏଯାବତ୍ 1311ଟି ଆହୁରି କରୋନା ସକ୍ରିୟ ମାମଲା ଥିବାବେଳେ 88,028 ଜଣ ଏଥିରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ସ୍ତନ୍ୟପାନ କରାଉଥିବା ମହିଳା କରୋନା ଟିକା ନେଇପାରିବେ। ସ୍ତନ୍ୟପାନ କରାଉଥିବା ମହିଳା କରୋନା ଟିକା ନେଇପାରିବେ। ଏନେଇ ଆଶଙ୍କାର କୌଣସି କାରଣ ନାହିଁ ବୋଲି ଗତକାଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀରେ ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି ଯେ ସ୍ତନପାନ କରାଉଥିବା ମହିଳା ନିଶ୍ଚିତ ଭାବରେ କରୋନା ଟିକା ନେଇପାରିବେ। ଏନେଇ କରାଯାଉଥିବା ଆଶଙ୍କା ଅମୂଳକ। ଭାରତରେ ଉପଲବ୍ଧ କୋଭାକ୍ସିନ୍, କୋଭିସିଲ୍ଡ, ସ୍ପୁଟନିକ୍ ଓ ଆଗକୁ ଆସୁଥିବା ମଡର୍ଣ୍ଣା ଟିକା ଏପରି ମହିଳାଙ୍କ ପାଇଁ ସୁରକ୍ଷିତ। ଅନ୍ୟପକ୍ଷରେ ଟିକା ନେବା ପରେ ପୁରୁଷମାନେ ନପୁଂସକ ହୋଇଯାଉଥିବା ଖବର ଏକ ଗୁଜବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ପୁଣି କନ୍ଧମାଳରେ କାୟା ମେଲାଇଲାଣି ମ୍ୟାଲେରିଆ। କନ୍ଧମାଳ ଜିଲ୍ଲାରେ ମ୍ୟାଲେରିଆ ସଂକ୍ରମଣ ଏବେ ଚିନ୍ତା ବଢ଼ାଇଛି। ବିଗତ 5 ବର୍ଷ ତୁଳନାରେ ଚଳିତ ବର୍ଷ ସର୍ବାଧିକ ମ୍ୟାଲେରିଆ ପଜିଟିଭ ଜଣାପଡ଼ିଛି। ତେବେ ଜିଲ୍ଲାର ଫିରିଙ୍ଗିଆ, ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ସର୍ବାଧିକ ମ୍ୟାଲେରିଆ ପ୍ରବଣ ବ୍ଲକ ଭାବେ ପ୍ରଶାସନର ମୁଣ୍ଡବିନ୍ଧା ବଢ଼ାଇଛି। ବର୍ଷକୁ ବର୍ଷ ମ୍ୟାଲେରିଆ ପରୀକ୍ଷା ବଢୁଥିବା ବେଳେ ପଜିଟିଭ ମଧ୍ୟ ବଢୁଛି। 2013 ମସିହାରେ କନ୍ଧମାଳ ଜିଲ୍ଲାରେ 1,99,025 ଜଣଙ୍କର ମ୍ୟାଲେରିଆ ଟେଷ୍ଟ ହୋଇଥିବା ବେଳେ 18,395 ଜଣଙ୍କ କ୍ଷେତ୍ରରେ ପଜିଟିଭ ଦେଖା ଦେଇଥିଲା। ପରବର୍ତ୍ତୀଟି ହେଲା, ଜୁଲାଇ ଗାଇଡଲାଇନ୍ସ ନେଇ ସରକାରଙ୍କ ସଂକେତ। ଅଧିକ କରୋନା ସଂକ୍ରମିତ ଜିଲ୍ଲାରେ ନିୟମ ହେବ କଡ଼ାକଡ଼ି। କରୋନା ଭାଇରସ ସଂକ୍ରମଣର ଦ୍ୱିତୀୟ ଲହରରେ ସାମାନ୍ୟ ସୁଧାର ଆସିଛି। ଆଜି ରାଜ୍ୟରେ ଲାଗିଥିବା ଆଂଶିକ ଲକଡାଉନ ଅବଧି ଶେଷ ହେବ। ଏହାରି ମଧ୍ୟରେ ଆଂଶିକ ଲକଡାଉନ ଆହୁରି ଆଗକୁ ବଢ଼ିପାରେ ବୋଲି ସଂକେତ ମିଳିଛି। ରାଜ୍ୟରେ କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସମୀକ୍ଷା କରିଛନ୍ତି। ସଂକ୍ରମଣ ହାର ଅଧିକ ଥିବା ଜିଲ୍ଲାଗୁଡ଼ିକରେ ନିୟମ ହେବ କଡ଼ାକଡ଼ି। ଏକ ଉଚ୍ଚସ୍ତରୀୟ କୋଭିଡ-19 ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଠି ଟିଆରପି 5 ପ୍ରତିଶତରୁ ଅଧିକ ରହିଛି, ସେହିଠାରେ ଲୋକେ ଅଧିକ ସତର୍କ ରୁହନ୍ତୁ। ଘରକୁ ଘର ବୁଲି ସର୍ଭେକୁ ଆହୁରି ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ ଗତ 8 ଦିନରେ 4 କୋଟି 61 ଲକ୍ଷ ଡୋଜ୍ ଟିକା ଦିଆଯାଇଛି। ଦେଶରେ ଗତ 8 ଦିନରେ ପ୍ରାୟ 4 କୋଟି 61 ଲକ୍ଷ ଡୋଜ୍ ଟିକା ଦିଆଯାଇଛି। ସମଗ୍ର ବିଶ୍ୱରେ ଏହା ଏକ ରେକର୍ଡ। ଏପରିକି ଏହା ସାଉଦି ଆରବ, ଇରାକ, କାନାଡା ପ୍ରଭୃତି ଦେଶର ଲୋକଙ୍କ ସଂଖ୍ୟାଠାରୁ ଅଧିକ। ପୁଣି ଏହି 8 ଦିନରେ ଦୈନିକ ହାରାହାରି 57.68 ଲକ୍ଷ ଟିକା ଦିଆଯାଉଛି। ଏହା ନରୱେ, ଫିନଲାଣ୍ଡ ଓ ନ୍ୟୁଜିଲାଣ୍ଡର ଜନସଂଖ୍ୟାଠାରୁ ଅଧିକ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ସେ କହିଛନ୍ତି ଯେ ଦେଶରେ କ୍ରମାଗତ ଭାବେ ସଂକ୍ରମଣ କମି ଚାଲିଛି। 4 ମେ ବେଳକୁ ଦେଶର 531ଟି ଜିଲ୍ଲାରେ ଦିନକୁ 100ରୁ ଅଧିକ ମାମଲା ବାହାରୁଥିବା ବେଳେ ଏବେ ତାହା 111ଟି ଜିଲ୍ଲାରେ ସୀମିତ ରହିଛି। ବର୍ତ୍ତମାନ ଦେଶରେ ଆରୋଗ୍ୟ ହାର 96.9 ପ୍ରତିଶତକୁ ବୃଦ୍ଧି ପାଇଛି ବୋଲି ସେ କହିଛନ୍ତି। ତେବେ ଏହାର ଅର୍ଥ ନୁହେଁ ଯେ ବିପଦ ଟଳିଗଲା। ବିପଦ ଟଳି ନାହିଁ ଓ ଆମେ ଯଦି କୋଭିଡ ଆଚରଣ ବିଧିକୁ ପାଳନ ନ କରିବା, ତେବେ ପୁଣି ଏହା ମାଡ଼ି ଆସିବ ବୋଲି ସେ ସତର୍କ କରାଇ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଜାତୀୟ କ୍ରୀଡ଼ା ପୁରସ୍କାର ପାଇଁ ଦୂତୀ, ବୀରେନ୍ଦ୍ର ଓ କାଳୁଙ୍କ ନାଁ ସୁପାରିଶ। ବର୍ଷ 2021 ପାଇଁ ଦିଆଯିବାକୁ ଥିବା ଜାତୀୟ ସ୍ତରୀୟ କ୍ରୀଡ଼ା ପୁରସ୍କାର ପାଇଁ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବ୍ୟାପାର ବିଭାଗ ପକ୍ଷରୁ ତିନି ଜଣ ପ୍ରତିଭାଙ୍କ ନାମକୁ ସୁପାରିଶ କରାଯାଇଛି। କ୍ରୀଡ଼ା ବିଭାଗ ଓଡ଼ିଆ ଆଥଲେଟ୍ ତଥା ଧାବିକା ଦୂତୀ ଚାନ୍ଦ, ଅନ୍ତର୍ଜାତୀୟ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଓ କୋଚ୍ କାଳୁଙ୍କ ନାଁ କ୍ରୀଡ଼ା ପୁରସ୍କାର ପାଇଁ କେନ୍ଦ୍ର ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟକୁ ସୁପାରିଶ କରିଛି। ସୂଚନା ଅନୁସାରେ, ରାଜୀବ ଗାନ୍ଧୀ ଖେଳରତ୍ନ ପାଇଁ ସ୍ପ୍ରିଣ୍ଟର ଦୂତୀ ଚାନ୍ଦଙ୍କ ନାଁ ସୁପାରିଶ କରାଯାଇଛି। ଅର୍ଜୁନ ପୁରସ୍କାର ପାଇଁ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ସେହିପରି ଲୋକପ୍ରିୟ ହକି କୋଚ୍ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ କାଳୁଚରଣ ଚୌଧୁରୀଙ୍କ ନାମ ସୁପାରିଶ ହୋଇଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ଭାରତକୁ ମିଳିଲା ଚତୁର୍ଥ କରୋନା ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ ମଡର୍ଣ୍ଣା ଟିକାକୁ ଅନୁମତି ଦେଲେ ଡିସିଜିଆଇ। ଭାରତକୁ ମିଳିଲା ଚତୁର୍ଥ କରୋନା ଟିକା।
କୋଭିସିଲ୍ଡ, କୋଭାକ୍ସିନ୍, ସ୍ପୁଟନିକ୍ ଭି ପରେ ଏବେ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ମଡର୍ଣ୍ଣା ଟିକାକୁ ମିଳିଲା ଅନୁମତି। ଫାର୍ମା କମ୍ପାନୀ ସିପ୍ଲା ଟିକାର ଜରୁରୀକାଳୀନ ବ୍ୟବହାର ସହ ଟିକା ଆମଦାନୀ ପାଇଁ Drug Controller General of India ଅନୁମତି ମାଗିଥିବା ବେଳେ ଗତକାଲି ଡିସିଜିଆଇ ଟିକାର ବ୍ୟବହାରକୁ ଅନୁମତି ଦେଇଛନ୍ତି। ଏହା ସହ ମଡର୍ଣ୍ଣା କୋଭିଡ-19 ଟିକା ଆମଦାନୀ କରି ଦେଶର ବଜାରକୁ ଆଣିବା ପାଇଁ ସିପ୍ଲାଙ୍କୁ ଅନୁମତି ଦିଆଯାଇଛି। ପରବର୍ତ୍ତୀଟି ହେଲା, ନିଆଳି ମାଧବାନନ୍ଦଙ୍କ ପାଖରୁ ଶ୍ରୀମନ୍ଦିରକୁ ଗଲା ଅଣସର ଭାର। ପରମ୍ପରା ଅନୁସାରେ ମାମୁଁ ଘରୁ ଅଣସର ଭାର ଶ୍ରୀମନ୍ଦିରକୁ ଯାଇଥାଏ। ସ୍ନାନ ପୂର୍ଣ୍ଣମୀରେ ମହାସ୍ନାନ ପରେ ଶ୍ରୀଜୀଉଙ୍କ ଜ୍ୱର ହେବା ପରେ ନିଆଳି ମାଧବାନନ୍ଦଙ୍କ ପାଖରୁ ଶ୍ରୀମନ୍ଦିରକୁ ଅଣସର ଭାର ଯିବାର ପରମ୍ପରା ରହିଆସିଛି। ସେଥିଲାଗି ନିଆଳି ମାଧବାନନ୍ଦ ଟ୍ରଷ୍ଟ ପକ୍ଷରୁ ଶ୍ରୀମନ୍ଦିରକୁ ପଠାଯାଇଛି। ସେବାୟତମାନେ ବିଭିନ୍ନ ପ୍ରକାର ଫଳ ଓ ମହୌଷଧି, ତୁଳସୀ ଓ ଫୁଲ ଆଦି ସାଙ୍ଗରେ ନେଇଯାଇଛନ୍ତି। କୋଭିଡ କଟକଣା ଭିତରେ ସମସ୍ତ କାର୍ଯ୍ୟ କରାଯାଉଛି। ସୂଚନା ଅନୁସାରେ ପ୍ରଥମେ ଏହି ଭାର ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ପହଞ୍ଚିବ। ଦୈତାପତି ସେବାୟତମାନେ ଏହି ଭାରକୁ ନେଇ ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କୁ ଲାଗି କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଜୁଲାଇ 31 ମଧ୍ୟରେ One Nation One Ration Card ଲାଗୁ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଜୁଲାଇ 31, 2021 ମଧ୍ୟରେ One Nation One Ration Card ଯୋଜନା କାର୍ଯ୍ୟକାରୀ କରିବାର ଶେଷ ତାରିଖ ଭାବରେ ସ୍ଥିର କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରବାସୀ ଶ୍ରମିକମାନେ ଦେଶର ଯେକୌଣସି ସ୍ଥାନରେ ରହିଲେ ବି ରାସନ ଗ୍ରହଣ କରିବାର ସୁବିଧା ପାଇବେ। ପ୍ରବାସୀ ଶ୍ରମିକଙ୍କ ସୁବିଧା ଏବଂ କଲ୍ୟାଣ ପାଇଁ ସୁପ୍ରିମକୋର୍ଟ ଅନ୍ୟାନ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସୂଚନା ଥାଉ କି ଯେ ଗତକାଲି ସୁପ୍ରିମକୋର୍ଟ କରୋନା କାରଣରୁ ପ୍ରବାସୀ ଶ୍ରମିକଙ୍କ କଲ୍ୟାଣ ସମ୍ପର୍କରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଅନେକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରବାସୀ ଶ୍ରମିକଙ୍କ ପାଇଁ ଶୁଖିଲା ରାସନ ଯୋଗାଇବା ଏବଂ ମହାମାରୀ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ରୋଷେଇ କରି ଖାଇବାକୁ ଦେବାକୁ କୋର୍ଟ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ନ୍ୟାସନାଲ ଡାଟା ଗ୍ରିଡ୍ ପୋର୍ଟାଲରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ପଞ୍ଜୀକରଣ ଜୁଲାଇ 31 ସୁଦ୍ଧା କରିବାକୁ ଅଦାଲତ କହିଛନ୍ତି। ପରବର୍ତ୍ତୀଟି ହେଲା, ମଙ୍ଗଳବାର ପ୍ରତିବାଦ ପରେ ଗତକାଲି ସ୍ପଷ୍ଟୀକରଣ ରଖିଲା ବୋର୍ଡ। ହେଲେ ବିବାଦ କମିବା ବଦଳରେ ବଢିଲା ସନ୍ଦେହ। ପିଲାଙ୍କ ମନରେ ଏବେ ବି ପ୍ରଶ୍ନ, ମୋ ମାର୍କ କମିଲା କାହିଁକି? ମ୍ୟାଟ୍ରିକ ରେଜଲ୍ଟ ବାହାରିବା ପରେ ଭବିଷ୍ୟତ ପାଇଁ ବାଟ ଭାବିବାରେ ଯେଉଁ ସମୟ ସରିବା କଥା, ଏବେ ସେହି ସମୟ ବୋର୍ଡ ବିପକ୍ଷରେ ନାରାବାଜିରେ କଟୁଛି। ମାର୍କକୁ ନେଇ କଳହ ପରେ ଛାତ୍ରଛାତ୍ରୀଟିଏ ନିଜ ମନକୁ ପଚାରୁଛି, ଏତିକି ମାର୍କ ପାଇଁ କଣ ମୁଁ ଯୋଗ୍ୟ? ବୋର୍ଡର ନୀତିରେ କିଛି ତ୍ରୁଟି ରହିଲା କି? ମୋ ମାର୍କ କମିଲା କାହିଁକି? ଏସବୁ ପ୍ରଶ୍ନର ଉତ୍ତର ବୋର୍ଡ ଅଧିକାରୀଙ୍କ ଠାରୁ ମିଳିବା ବଦଳରେ ଏକ ଅସ୍ପଷ୍ଟ ତଥ୍ୟ ଉପସ୍ଥାପନ କରାଯାଇଛି। ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ପାଇଁ ଆହ୍ୱାନ ଯଦିଓ ଦିଆଯାଇଛି, ହେଲେ କେବେ ସୁଦ୍ଧା ପରୀକ୍ଷା ହେବ ଓ ନିର୍ଦ୍ଧାରିତ ସମୟରେ ଫଳ ବାହାରିବା ଗ୍ୟାରେଣ୍ଟି ମିଳିବ ତ? ସ୍କୁଲ ସ୍ତରରୁ ଆସିଥିବା ମାର୍କିଂକୁ ମଡରେସନ ପଲିସି ଜରିଆରେ ନିର୍ଦ୍ଧାରଣ କରାଯାଇଥିବା ନେଇ ବୋର୍ଡ ଯୁକ୍ତି ଦର୍ଶାଇଥିବା ବେଳେ ଏହା ଅନେକ ପ୍ରଶ୍ନବାଚୀ ତିଆରି କରିଛି। କେଉଁ ଆଧାରରେ ବୋର୍ଡ ମଡରେସନ ପଲିସି ନିର୍ଦ୍ଧାରଣ କରିଥିଲା? ସ୍କୁଲ ସ୍ତରରୁ ଆସିଥିବା ମାର୍କକୁ କେଉଁ ଆଧାରରେ ବୋର୍ଡ କାଣ୍ଟଛାଟ କଲା? ଯାହାର ମାର୍କ କମିଲା, କେଉଁ ବିଷୟରେ କଟିଲା ଆଉ କାହିଁକି କଟିଲା? ମଡରେସନ ପଲିସି ପାଇଁ ଯୋଗ୍ୟ ଛାତ୍ରଛାତ୍ରୀ ମାର୍କ ହରାଇ ନାହାନ୍ତି ତ? A1 grade ପାଇଁ ଯେଉଁ ନୀତି ନିର୍ଦ୍ଧାରଣ କରାଗଲା, ତାହା ସଠିକ କି? ଛାତ୍ରଛାତ୍ରୀଙ୍କ ମନରେ ଆସୁଥିବା ଦ୍ୱନ୍ଦ୍ୱକୁ ଦୂର କରିବାରେ କାହିଁକି ବିଫଳ ବୋର୍ଡ? ପରବର୍ତ୍ତୀଟି ହେଲା, ଦେବଗଡ଼ରେ ଦ୍ୱିତୀୟ କୋଭିଡ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କୋଭିଡ ମୁକାବିଲା ଏକ ମିଳିତ ସାମାଜିକ ଦାୟିତ୍ୱ। କୋଭିଡ ମହାମାରୀର ମୁକାବିଲା ଏକ ମିଳିତ ସାମାଜିକ ଦାୟିତ୍ୱ। ମହାମାରୀର ମୁକାବିଲା ପାଇଁ ସମସ୍ତଙ୍କ ସହଯୋଗ ଦରକାର। ଏ ଦିଗରେ ବେସରକାରୀ ଚିକିତ୍ସାଳୟମାନଙ୍କ ସହିତ କର୍ପୋରେଟ ସେକ୍ଟର, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପିଏସ୍ୟୁ ମାନେ ଆଗେଇ ଆସିବା ଖୁସିର କଥା। ଗତକାଲି ଭିଡିଓ କନଫରେନ୍ସିଂ ଜରିଆରେ ଦେବଗଡ଼ରେ ବେଦାନ୍ତ ଗ୍ରୁପ ସହଯୋଗରେ ନିର୍ମିତ ଏକ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟନ କରି ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ସମସ୍ତେ ନିଜ ନିଜ ସ୍ତରରେ ମହାମାରୀ ମୁକାବିଲା କରିବା ପାଇଁ କାମ କରିବା ଦରକାର। ପରବର୍ତ୍ତୀଟି ହେଲା, ବଢୁଛି ଅମ୍ଳଜାନ ଗଛର ଚାହିଦା। ରାଜଧାନୀ ରାସ୍ତା କଡ଼ରେ ଲାଗୁଛି ଲୋକଙ୍କ ଭିଡ଼। କରୋନା କାଳରେ ଅମ୍ଳଜାନ ଗଛ ଲଗାଉଛନ୍ତି ଲୋକେ। ଜାଣନ୍ତୁ କେଉଁ କେଉଁ ଗଛର ରହିଛି ଅଧିକ ଚାହିଦା। କରୋନା କାଳରେ ଭୟଭୀତ ମଣିଷ। ମହାମାରୀ ମୃତ୍ୟୁର ତାଣ୍ଡବ କରୁଥିବାରୁ ଜୀବନ ଏବେ ତ୍ରାହି ତ୍ରାହି ଡାକୁଛି। ଆଉ ଦ୍ୱିତୀୟ ଲହର ସଂକ୍ରମଣ ସହ ଅକ୍ସିଜେନ ଅଭାବର ଦାରୁଣ ଦେଖାଇ ସାରିଛି। ଅମ୍ଳଜାନ ବିନା ହସ୍ପିଟାଲ ବେଡ୍ରେ କେମିତି ମଣିଷ ଛଟପଟ ହେଉଥିଲା ଆଉ ନିଶ୍ୱାସ ବିନା ଜୀବନ ନିରବି ଯାଉଥିଲା, ତାହାର ଭୟାବହତା ଦେଖିଛି ମଣିଷ। ତେଣୁ ପ୍ରଚୁର ଅମ୍ଳଜାନ ପାଇଁ ଆଗେଇ ଆସିଛି ଏ ଶିକ୍ଷିତ ସମାଜ। ଅଳ୍ପ ସମୟରେ, ଅଳ୍ପ ସ୍ଥାନରେ ଏବଂ କମ୍ ପାଣି, କମ୍ ସୂର୍ଯ୍ୟାଲୋକରେ ବିନା ଯତ୍ନରେ କେମିତି ଘରେ ବଢେଇ ହେବ ଗଛ, ସେହି ଗଛରୁ ମିଳିପାରିବ ମୁକ୍ତ ଅମ୍ଳଜାନ। ସେଥିପାଇଁ ରାଜଧାନୀ ଭୁବନେଶ୍ୱରରେ ବଢିଛି ଅମ୍ଳଜାନ ଗଛର ଚାହିଦା। ରାଜଧାନୀ ରାସ୍ତା କଡ଼ରେ ଖୋଲିଥିବା ବିଭିନ୍ନ ନର୍ସରୀରେ ଏବେ ଗଛ ପାଇଁ ଲୋକଙ୍କ ଭିଡ଼ ଜମୁଛି। ତୁଳସୀ, aloe vera, snake plant, white lily ଆଦି ଅମ୍ଳଜାନ।
ଦେଉଥିବା ଗଛକୁ ନିଜ ନିଜ ଘରକୁ ବୋହି ନେଉଛନ୍ତି ଲୋକେ। ପରବର୍ତ୍ତୀଟି ହେଲା, କୋରାପୁଟରେ ଆରମ୍ଭ ହୋଇଛି ପଣସ ମଞ୍ଜିରୁ ଅଟା ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ 1 ଟନରୁ ଅଧିକା ମଞ୍ଜିରୁ ଅଟା ପ୍ରସ୍ତୁତି ଲକ୍ଷ୍ୟ। 12ଟି ବ୍ଲକରୁ କରାଯାଉଛି ପଣସ ମଞ୍ଜି ସଂଗ୍ରହ। ପଣସ ମଞ୍ଜିରୁ ପ୍ରସ୍ତୁତ ହେଉଛି ଅଟା। ଆଉ ଏହି ଅଟା ମଧୁମେହ ରୋଗୀଙ୍କ ପାଇଁ ଜୀବନଦାନ ସଦୃଶ୍ୟ। ପୂର୍ବରୁ ଗହମରୁ ଅଟା ପ୍ରସ୍ତୁତି ଓ ଏହାର ବ୍ୟବହାର ସମ୍ପର୍କରେ ଆମେ ଜାଣିଥିଲେ। ହେଲେ ପଣସ ଅଟା ଖାଦ୍ୟ ସହ ମଧୁମେହ ରୋଗକୁ ଦୂର କରେ, ତାହା ଆମେ ଜାଣିନଥିଲେ। ଏହା ଆମେ କହୁନୁ, କେରଳର ଜଣେ ବୈଜ୍ଞାନିକ ପ୍ରଧାନମନ୍ତ୍ରୀଙ୍କୁ ନିଜର ଭର୍ଚୁଆଲ ମିଟିଂରେ ଏନେଇ ବିଶ୍ଳେଷଣ କରି ଜଣାଇଛନ୍ତି। ପଣସର ଗୁଣ ସହ ଏହାର ବ୍ୟବହାର, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ଧ୍ୟାନର ସହ ଶୁଣିଛନ୍ତି। ଯଦି ଜଣେ ସକାଳ ଜଳଖିଆ କି ମଧ୍ୟାହ୍ନ ଭୋଜନରେ 1 ଚାମଚ ପଣସ ଅଟାକୁ ଖାଦ୍ୟ ରୂପେ ବ୍ୟବହାର କରନ୍ତି, ତାହେଲେ 3 ମାସ ଭିତରେ ରକ୍ତ ଶର୍କରାକୁ ନିୟନ୍ତ୍ରଣରେ ଆଣିପାରିବ। ବୈଜ୍ଞାନିକଙ୍କ ଏହି ବାର୍ତ୍ତା ଶୁଣିବା ପରେ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ କେରଳ ଢାଞ୍ଚାରେ ଏବେ ପ୍ରସ୍ତୁତି ଆରମ୍ଭ କରିଛି। ପରବର୍ତ୍ତୀଟି ହେଲା, ସୁନା ଗହଣା ଉପରେ ରହିବ ୟୁଆଇଡି। ଜୁଲାଇରୁ ଆଧାର ଭଳି ବ୍ୟବସ୍ଥା ଆସିବ, ଜଣାପଡ଼ିବ ଗହଣା ଚୋରା କି ନୁହେଁ। ଦେଶର ନାଗରିକଙ୍କ ପରିଚୟ ଜାଣିବା ପାଇଁ ଯେମିତି ଆଧାର କାର୍ଡ ବ୍ୟବହାର କରାଯାଉଛି, ସେମିତି ଗହଣା ଗୁଡ଼ିକର ସ୍ୱତନ୍ତ୍ର ପରିଚୟ ହେବ। ପ୍ରତ୍ୟେକ ଗହଣାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଯିବ। ଫଳରେ ଗହଣା ଚୋରି ହେଲେ କିମ୍ବା ହଜିଗଲେ ଏହାର ପ୍ରକୃତ ମାଲିକ କିଏ, ତାହା ସହଜରେ ଜାଣିହେବ। ଜୁଲାଇ 1ରୁ ସରକାର ପ୍ରତ୍ୟେକ ପିସ୍ ଗହଣାର ସ୍ୱତନ୍ତ୍ର ପରିଚୟ ବନାଇବାକୁ ବାଧ୍ୟତାମୂଳକ କରିବେ। ଏହି ୟୁଆଇଡିରେ ଅଳଙ୍କାର ବିକ୍ରେତାଙ୍କ କୋଡ୍ ଏବଂ ଅଳଙ୍କାରର ପରିଚୟକୁ ସାମିଲ କରାଯିବ। ଏହା ସହ ବିଆଇଏସ୍ ଦ୍ୱାରା ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ଲିକେସନ ବି ବନାଯିବ। ପୁଲିସ କିମ୍ବା କୌଣସି ବ୍ୟକ୍ତି ଏହି ବିଆଇଏସ୍ ମୋବାଇଲ ଆପ୍ରେ ଅଳଙ୍କାରର ୟୁଆଇଡି ଦେଇ ଜାଣିପାରିବେ ଗହଣା କେବେ ଓ କେଉଁଠାରୁ କିଣାଯାଇଛି। ପରବର୍ତ୍ତୀଟି ହେଲା, କରୋନା ମୁକାବିଲାରେ ଫଳପ୍ରଦ ସ୍ୱଦେଶୀ ଔଷଧ 2DGTM। ଔଷଧର ମୂଲ୍ୟ 990, ଏବେ ଔଷଧ ଦୋକାନରେ ଉପଲବ୍ଧ। ଡିଆରଡିଓ ଏବଂ ହାଇଦ୍ରାବାଦର ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ମିଳିତ ଭାବେ ପ୍ରସ୍ତୁତ କରିଥିବା କରୋନା ମହୌଷଧିର ନାମ ଏବଂ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ବଜାରରେ ଏହି ଔଷଧ 2DGTM ନାମରେ ବିକ୍ରି କରାଯିବ। 2DGTM ଔଷଧର ମୂଲ୍ୟ 990 ଟଙ୍କା ରହିବ। ପ୍ରାଥମିକ ଭାବେ ଦେଶର ବଡ଼ ସହରମାନଙ୍କରେ ଏହି ଔଷଧ ଉପଲବ୍ଧ ହେବ। ଧୀରେ ଧୀରେ ଏହାକୁ ଦେଶର ପ୍ରତ୍ୟେକ ଭାଗରେ ବିକ୍ରି କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। Drugs Controller General of India May 1ରେ ଏହି ଔଷଧର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲା। ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀରେ ଏହାର ଉତ୍ପାଦନ କରାଯିବ। ଏହି ଔଷଧ ପାଉଡର ଆକାରରେ ଉପଲବ୍ଧ ହେବ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 3520 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 559। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 3520 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 559 ଜଣ ଅଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ଜଗତସିଂହପୁର ଜିଲ୍ଲାରୁ 393 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯାଜପୁର 336, କଟକ 268, ବାଲେଶ୍ୱର 261, ଭଦ୍ରକ 183, ପୁରୀ 175, ମୟୂରଭଞ୍ଜ 165, ନୟାଗଡ଼ 131, କେନ୍ଦ୍ରାପଡ଼ା 116, ଅନୁଗୁଳ 109, କୋରାପୁଟ 75, ଢେଙ୍କାନାଳ 69, ନବରଙ୍ଗପୁର 68, କେନ୍ଦୁଝର 60, ବୌଦ୍ଧ 59, ରାୟଗଡ଼ା 57, ବରଗଡ଼ 46, ମାଲକାନଗିରି 43, କଳାହାଣ୍ଡି 39, ସୁନ୍ଦରଗଡ଼ 39, କନ୍ଧମାଳ 37, ବଲାଙ୍ଗୀର 30, ସମ୍ବଲପୁର 27, ଗଜପତି 24, ସୁବର୍ଣ୍ଣପୁର 19, ଗଞ୍ଜାମ 18, ଦେବଗଡ଼, ଝାରସୁଗୁଡ଼ାରୁ 10 ଲେଖାଏଁ ଓ ରାଜ୍ୟପୁରରୁ 84 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, 150 ବସ୍ ଚାଳକଙ୍କ ପରିବାରକୁ ଦିଆଗଲା ରାସନ ସହାୟତା। ମହାମାରୀ କରୋନା କାଳରେ ବସ୍ ଡ୍ରାଇଭର, ହେଲ୍ପର ଓ କର୍ମଚାରୀ ଅନେକ ଦୁଃଖ କଷ୍ଟ ଭିତରେ ବୁଡ଼ି ଯାଇଛନ୍ତି। ମଙ୍ଗଳବାର ସୋସିଆଲ ମିଡିଆରେ ଆସି ଗୋଟିଏ ଭିଡିଓ ପହଞ୍ଚିଲା। ସେଥିରେ କିଛି ବସ୍ ଚାଳକ, କଣ୍ଡକ୍ଟର ଓ ହେଲ୍ପର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଗାଡ଼ି ଆଗରେ ଛିଡ଼ା ହୋଇ ସହାୟତା ନିବେଦନ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ କହୁଥିଲେ, ଆମେ କରୋନା ଆସିବା ପରଠୁ 2 ବର୍ଷ ହେବ ବହୁ ଅସୁବିଧା ଭିତରେ ଅଛୁ। ଗତ ବର୍ଷ ଯାହା ଯେମିତି ଗଲା, ଏ ବର୍ଷ 2 ମାସରୁ ଅଧିକ ଦିନ ବିତିଲାଣି, ବସ୍ ଗଡ଼ିଲାନି। ଆମ ପରିସ୍ଥିତି ଆଉ ଦେଖି ହେଉନାହିଁ। ରାଜ୍ୟରେ 12,000 ଗାଡ଼ି ଚାଲୁଥିବା ବେଳେ ଲକଡାଉନ ଯୋଗୁଁ ସବୁ ବନ୍ଦ। ଚୁଲି ଜାଳିବାକୁ ପାଖରେ ଟଙ୍କାଟିଏ ନାହିଁ। ମାଲିକମାନେ ପ୍ରଥମେ କିଛି କିଛି ସାହାଯ୍ୟ କଲେ, ଏବେ ସେମାନଙ୍କ ଅବସ୍ଥା ବି ଖରାପ। ଏହି ଭିଡିଓଟି ପାଇବା ପରେ ସବ୍ୟସାଚୀ ସଙ୍ଗେ ସଙ୍ଗେ ଉଦ୍ୟମ ଆରମ୍ଭ କରିଥିଲେ। ଗତକାଲି ବରମୁଣ୍ଡା ବସଷ୍ଟାଣ୍ଡରେ ସେମାନଙ୍କ ପାଖରେ ଶୁଖିଲା ରାସନ ସାମଗ୍ରୀ ଓ କଞ୍ଚା ପରିବା ପହଞ୍ଚାଇଛନ୍ତି। ଉଭୟ ସବ୍ୟସାଚୀ ଓ ଅର୍ଚ୍ଚିତା ସେମାନଙ୍କ ପାଖକୁ ଯାଇ ସୁଖ ଦୁଃଖ ବୁଝିବା ସହ ଏହି ସବୁ ଜିନିଷ ଦେଇଥିଲେ। ସୌଭାଗ୍ୟକୁ ଗତକାଲି ଥିଲା ଅର୍ଚ୍ଚିତାଙ୍କ ଜନ୍ମଦିନ।